ପରିଚୟ ଟିକେ ଦେଲ। ଆପଣଙ୍କ ନାଁ କ'ଣ?
ସବିତା ଦାସ।
ଘର?
ବାଁସଡିଆ।
କ'ଣ ହେଇଛି ଆପଣଙ୍କ ପୁଅର? କ'ଣ ହେଲା? କ'ଣ ଘଟଣା କ'ଣ?
ମୋ ପୁଅକୁ ମାରି ଦେଇଛନ୍ତି ସେମାନେ। ମୋ ସଡ଼ୁର ପୁଅ ତା ମାରି ଦେଇଛି। ମୋ ଭଉଣୀ କହିଲା ଯେ ମୋର ଛୁଆକୁ କିଛି କରିବୁନୁ। ମୋତେ ବୋଉ ଉଠୁଛି ଗୋଇଠା ମୁଁ ବକିବାକୁ, ବୋଉ ଉଠୁଛି ଗୋଇଠା ମାନେ ବକିବାକୁ, ଭାଷା ବକୁଛି, କହୁଛି ଆଇଁ ମାନେ ମନେ ମନେ ସିଏ ଖାଲି ଯେମିତି ମୋତେ ମାରିଦେବ ଗୋଇଠାଟା ଯାଇକି। ମୋର ବକୁଛି, ମୋ ଛୁଆକୁ ଯିଏ ମର୍ଡ଼ର କରିଛି ତୋ ଦେହରେ ବାଧିବ କେନେ, ତୁମକାର ଗୁଣ ନାହିଁ। ଏଇ ଦୁଇ ଲୋକ ଉପରେ ମୋର ସନ୍ଦେହ। ମୋର ଯେମିତି ମାନେ ଯେମିତି ମୋର ଛୁଆର ଯେମିତି ମୁଁ ନ୍ୟାୟ ଯେମିତି ଚାହେଁ। ମୋର ପଇସା କିସ ହେବ? ସେମାନେ ଯାଇକି ପଇସା ଦେଖିଦେଇଛନ୍ ଯେମିତି ମର୍ଡ଼ର ହେଇଛି, ଏ ଇଏ ହେଇଛି, ଏଜେଣ୍ଟ ହେଇଛି। ଘରୁ ସବୁ ଜିନିଷ ନେଇଛନ୍, 3 ବ୍ୟାଗ୍ ଜିନିଷ ନେଇଛନ୍। ମୁଁ କିଛି କହିନାହିଁ, ଲୋକ କହିବ ଯେ ଶାଶୁ ଖରାପ। ମୁଁ କିଛି କହୁଥାଇନି ସେ ବୋଉକୁ, କେଇ ଦିନ କିଛି ଆମର କହୁଥାଇନି। ସବୁଦିନ ମାନେ ମୁଁ ରାନ୍ଧିଦେମି, ସିଏ ଖାବ ବସିକି। କିଛି କାମ ଦାମ କିଛି ନା, ହସୁଛି, ଖୁସିରେ ଅଛି। ସୋ ବାହାରିଗଲା, ଟିକେ କାନ୍ଦିଲାନି। ମୁଁ ଡାକିନି ଏ ଉଠି ପଡ଼ ଆଉ ସୋ ଯିବ, ଜମା ଉଠିଲାନି। ହସୁଛନ୍ ଘର ଭିତରେ ଏକବାରେ ଟୋଟାଲ ଉଠିଲାନି। ତାହେଲେ ମୁଁ ଅସୁଦିଆ ଭିତରେ କି ବିରିୟାନୀ ଖାଉଛନ୍ ଆଉ ଆଣିକି ମୋତେ ଯାଚୁଛନ୍। ମୁଁ କହିନି ନା, ମୁଁ ଖାଏନି। ସେଗା ଛୁଆ ତୁ ଆଇଁଷ ଆଣିକି ଘରକୁ କେନେ ଘିନିଛୁ ନା ଏଗା ନିରାମିଷ। ଆଉ ଏରକ ସବୁ ମାନେ ଦୁନିଆ କଥା କହୁଛନ୍, ମୋତେ ଭୁଲୁଛନ୍। ଏଇଠି ଘର ରହିକି ଜାଣିପାରିନି ନନା, ମୁଁ ତ ଏଇମିକାକୁ ମୁଁ ମାରି ଦେଇଥାନ୍ତି। ମୋ ପୁଅ ଯାଇଛି ମାନେ ମୋର କିଛି ହେବ, ମୁଁ ଚାଲିଥାନ୍ତି ଜେଲକୁ। ମୋ ପୁଅକୁ ମାରିଦେଲେ ସେମାନେ କେନେ କିସ କାରଣ? ତୁ ନେଇକି ପଳେଇଥାନ୍ତୁ ଟଙ୍କା ନେଇକି, ମୋ ଛୁଆକୁ ତୁ ମାରିଦେଲୁ। 30 ବର୍ଷ ଛୁଆକୁ, 30 ବର୍ଷ 3 ମାସ ହେଇଲା ଛୁଆ ମୋର। ଛୁଆ ମୋ ଟାଙ୍କିରୁ ପଇସା ଆଣିକି ଆମକାକୁ ତ ଚଳୁଥାଏ। ଆଜି ମୋତେ କିଏ ପୋଷିବ? ତୁମର ମାରି ଦେଇଗଲେ, ତୁ ନେଇକି ପଳେଇଥାନ୍ତୁ ଟଙ୍କା, ମୋ ଛୁଆକୁ ତୁ ମାଇଲୁ କେନେ? ମୁଁ ସବୁବେଳେ କେଇ ଦିନ ମା କେବେ ବୁଝିପାରିବ? ସବୁବେଳେ ମୁଁ କାନ୍ଦୁଛି ମୋ ଛୁଆ ଚାଲିଗଲା କତିରୁ। ମୁଁ ଦିନେ ଭଲ ଖାଉନି କି ଭଲ ଶୋଇପାରୁନି। ମୋ ଛୁଆକୁ ତୁମର ଏରକ କରିଦେଲ କେନେ, କିସ କାରଣ?
ଦାବି କିସ ରଖିବେ ମାଉସୀ? ଦାବି କିସ ରଖିବେ?
ମୁଁ ଦାବି ରଖି ମୋ ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ। ମୋ ଛୁଆକୁ ଏରକ କରିଛନ୍ତି ମାନେ ମୁଁ ନ୍ୟାୟ ଚାହେଁ। ଆସାମୀ ଯେମିତି ଧରା ପଡ଼ୁ। ମୋ ଘର ରହିକି ଏମାନେ ଏରକ କରୁଛନ୍, ମୁଁ ବିଶ୍ୱାସ କରିଥିଲି ନିଜ ଭଉଣୀର ପୁଅ ଏରକ କରିଦେବ ବୋଲି। ବୋଉ ମା ବି ଏତେ ଏରକ ଥିଲା ସାରା ତା ସାଙ୍ଗରେ ମୁଁ ଜାଣିଥିଲି। ମୋ ଛୁଆ ବି କିଛି ଜାଣିପାରିଥିଲାନି। ମୋ ଛୁଆ ଯଦି ଜାଣିଥାନ୍ତା ଆଜି ଏରକକୁ ଏମକା ଢିପା କୁର୍ତ୍ତି ଦେଇଥାନ୍ତାନି।